ପଞ୍ଚାୟତ ନିର୍ବାଚନରେ ବାଜିମାତ କରିସାରିବା ପରେ ଏବେ ପୌର ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ନିଜ ଦଳୀୟ କର୍ମୀମାନଙ୍କୁ ଧରି କୋରାପୁଟ ପୌର ନିର୍ବାଚନ ପାଇଁ ପ୍ରତି ୱାର୍ଡରେ କାଉନସିଲର ପ୍ରାର୍ଥୀ ଚୟନ କରିବା ସହିତ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦିନକୁ ଦିନ ତାରାପ୍ରସାଦ ବାହିନୀପତିଙ୍କ ଲୋକପ୍ରିୟତା ବଢ଼ି ଚାଲିଛି। କୋରାପୁଟ ପୌରପାଳିକାରେ 21ଟି ୱାର୍ଡ ଥିବାବେଳେ 21,000ରୁ ଉର୍ଦ୍ଧ୍ୱ ଭୋଟର ରହିଛନ୍ତି। ପ୍ରତି ୱାର୍ଡରୁ ୱାର୍ଡ ବୁଲି ଲୋକଙ୍କ ସମସ୍ୟା ବୁଝିବା ସହିତ ନିର୍ବାଚନ ପ୍ରଚାର କରିବା ପାଇଁ କଂଗ୍ରେସ ସ୍ଥିର କରିଛି। କୋରାପୁଟ ପୌରପାଳିକାର ଉନ୍ନତି କରିବା ପାଇଁ ହାତରେ ହାତ ମିଳାଇ ହାତ ଚିହ୍ନରେ ଭୋଟ ଦେଇ କଂଗ୍ରେସ ସଂଗଠନକୁ ଆଗେଇ ନେବା ପାଇଁ ବିଧାୟକ ଅନୁରୋଧ କରିଛନ୍ତି। ତେବେ କୋରାପୁଟ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, କୋରାପୁଟ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ, ଜୟପୁର ବ୍ଲକ ସଭାପତି ରମେଶ ବାଖ୍ୟା, ସାଂସଦ ପ୍ରତିନିଧି ବାବୁଲା ବେନିଆ ଓ ଜଗଦୀଶ ଖୋସଲାଙ୍କ ସମେତ ଅନେକ କଂଗ୍ରେସ କର୍ମୀ କଂଗ୍ରେସକୁ ଆଗେଇ ନେବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। Bureau report, Jyotiprabha news.